ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ତ ଆପଣମାନଙ୍କୁ ପୁଣି ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଏଠି ଠାକୁର ପୂଜା ବାପା ସାରିକିରି, ତ ଖାଇସାରିକି, ବ୍ରେକଫାଷ୍ଟ କରିସାରିକି ତ ଅଫିସ୍ ପଳେଇଲେଣି। ଆଉ ମୁଁ ବି ଖାଇନି, ବାପାଙ୍କୁ ଖାଇବା ଦେଲି, କାରଣ ବାପା ଅଫିସ୍ ଯିବେ, ଡେରି ହେଇଯିବ। ମୁଁ ବାପାଙ୍କୁ ଖାଇବା ପିଇବାକୁ ଦେଇକି ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି ପଳେଇ। ମୋ ପୁଅ ତ ଗୁଗୁ ତ ଆପଣମାନେ ଦେଖିଥିଲେ, ସ୍କୁଲ ପଳେଇ ଯାଇଛି। ଆଉ ଦେଖନ୍ତୁ, ଠାକୁର ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଖାସ୍ କରି ବଢ଼ିଆ ବାପା ସେ ଫୁଲ ସଜେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ତ ମୁଁ ଏବେ ଗାଧେଇ ପାଧେଇ ଠାକୁର ଫାକୁର ସବୁ ନମସ୍କାର ହେଇ ମୋ କାମ ସାରି ତାପରେ ମୁଁ ଏବେ ଯିବି ଖାଇବି। ତ ଚାଲନ୍ତୁ, ମୁଁ ଏବେ ଖାଇବା ବନେଇ ରଖିଥିଲି। ପୁଅ ପାଇଁ ବନେଇଥିଲି ଆଳୁ ପରଟା, ତ ମୁଁ ଆଳୁ ପରଟା ରଖିଛି ଆଉ ଖାଇବି। ଖାଇସାରିକି ବାପା କ'ଣ ଆଣିଛନ୍ତି ମାଛ ଫାଛ, ତ ସେଇଟା ରୋଷେଇ ହେବ। ମୁଁ ଖାଇସାରେ, ଭୋକ ହେଲାଣି। ତ ଆଗେ ପେଟ ପୂଜା, ତାପରେ ଯାଇକି ଯେଉଁ କାମ। ଚାଲ, ସକାଳର ଆଗେ ପେଟ ପୂଜାଟା ହେଇଯାଉ। ଦେଖିପାରୁଥିବେ, ଏଠି ଆଳୁ ପରଟା ଏଇଠି ବନେଇଥିଲି। ଏଇଠି ଏଇ ପରଟା ବନେଇ ରଖିଥିଲି, ଯାଉଛି ଖାଇବି। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଏଠି ମୋର ମସଲା କଷା ଚାଲିଛି। ଆଉ ଏଠି ଦେଖ, ପୋଇ ଆଳୁକୁ ଭାଜି ଦେଇଛି। ଆଉ ଏଠି ଚିଙ୍ଗୁଡ଼ି ମାଛ ଭାତ ବସେଇ ଦେଇଛି, ଭାତ ହେଇଗଲାଣି। ଆଉ ଏଠି ଚିଙ୍ଗୁଡ଼ି ମାଛ, ଆଉ ଏଇଟା କ'ଣ ଆଣିଥିଲେ ଯେଉଁ ଚୁନା ମାଛ। ତ ଏଇଟା ଚୁନା ମାଛ ଆଣିଥିଲେ ବାପା, ଆଉ ଏଇଟା ଖଟା ପକେଇକି ହେବ। ଆଉ ଏଇଟା ଚିଙ୍ଗୁଡ଼ି ମାଛ, ପୋଇ ଆଳୁ ଚିଙ୍ଗୁଡ଼ି ମାଛ ହେବ। ତ ଯେହେତୁ ମୋତେ ଟିକେ ପୋଇ ପସନ୍ଦ, ସେଥିପାଇଁ ମୁଁ କହିଲି ପୋଇ ବାପା ବାଡ଼ିରେ ହେଇଥିଲା, ପୋଇ ଆଳୁ ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଆଉ ଏ ତ ମସଲା କଷା ହେଉଛି ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ। ଆଉ ଇଏ ପାଇଁ, ସେ ମାଛ ପାଇଁ ଅଲଗା ତରକାରୀ। ଆକୁ ସରିଲା ପରେ ତାପରେ ତାକୁ କରିବି। ଆଉ ଚାଲିଛି ମୋର ରୋଷେଇ କାର୍ଯ୍ୟକ୍ରମ। ଘରେ ଯେହେତୁ କେହି ନାହାନ୍ତି, ମମି ଯାଇ ଗାଁରେ ଆଉ ବାପା ଅଫିସ୍, ମୋ ପୁଅ ବି ସ୍କୁଲ ଯାଇଛି। ଘରେ ମୋତେ ବୋରିଂ ବୋରିଂ ଲାଗୁଛି। ତ ଜଲ୍ଦି କାମ ସାରିଦେଇ ମୋବାଇଲ ଦେଖି ଟାଇମ୍ ପାସ୍ କରିବା କଥା। ଆଉ ତ ଫାଇନାଲ୍ ଚାଲିଛି ରୋଷେଇ, ଚିଙ୍ଗୁଡ଼ି ମାଛ ପୋଇ ଆଳୁ ତରକାରୀ। ତ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ, ମୋ ବାପାଙ୍କୁ ବି ବହୁତ ପସନ୍ଦ। ଚାଲିଛି ରୋଷେଇ। ଦେଖିପାରୁଥିବ କେତେ ଜୋର ବର୍ଷା ଆସିଲାଣି, ପୁରା କଳା ମେଘ ପୁରା ଘୋଟି ଆସିଲାଣି ଯେମିତି, ପୁରା ଆକାଶ ପୁରା ମେଘୁଆ ମେଘୁଆ। ଦେଖିପାରୁଥିବେ କେତେ ଜୋର ମାନେ ବର୍ଷା। ୱାଓ, ବଢ଼ିଆ ଲାଗୁଛି କିନ୍ତୁ, ସୁନ୍ଦର ଲାଗୁଛି। ଥଣ୍ଡା ଥଣ୍ଡା ପବନ ଦେଉଛି, ବର୍ଷା ନାହିଁ କିନ୍ତୁ ମାନେ ଆକାଶ ପୁରା ଅନ୍ଧାର ଅନ୍ଧାର, ବଢ଼ିଆ ଦେଖାଯାଉଛି। ଭିଉଟା କିନ୍ତୁ ମସ୍ତ ଆସୁଛି। ତ ସେଇଟା ମନ୍ଦିରଟା, ଯିଏ ବି ଆସୁଛନ୍ତି ସେଠି ଠାକୁରଙ୍କୁ ଘଣ୍ଟ ବଜେଇ ନମସ୍କାର ହେଇକି ଯାଉଛନ୍ତି। ତ ସେଠି ଅଛନ୍ତି ଶିବ ଠାକୁର ଅଛନ୍ତି, ତ ତାଙ୍କର ବି ବଡ଼ ମୂର୍ତ୍ତି ହେଇଛି। ତ ହାଲକା ଝାପ୍ସା ଝାପ୍ସା ଆପଣମାନେ ଦେଖାଯାଉଥିବେ। ଦେଖ, ଏ ଗଛ ଗୁଡ଼ା ରହିଯାଉଛି, ସେଥିପାଇଁ ଏତେ କ୍ଲିୟର ଆସୁନି। ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମେଘ ଭାଗ। ମୋ ପୁଅ ବି ସ୍କୁଲ ଯାଇଛି, କେତେବେଳେ ଆସିବ। ମୋ ପୁଅ ରହିଲେ ଘରଟେ ଭଲ ଲାଗୁଛି, ପୁଅ ପଳେଇଲେ ଫାଙ୍କା ଫାଙ୍କା ଲାଗୁଛି ଯେମିତି। ଚାଲ, ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଚିଙ୍ଗୁଡ଼ି ମାଛ ତରକାରୀ ସରିଗଲା। ତ ଏବେ ମୋର ଚୁନା ମାଛ ହେଇଗଲାଣି, ଏବେ ସରିଯିବ। ତ ସରିଗଲା ପରେ କିଚେନ୍ ସବୁ ପୋଛାପୋଛି କ୍ଲିନ୍ କରିଦେବି। ଦେଖିପାରୁଥିବେ, ଇଏ ତରକାରୀ ମୋର ସରିଗଲା ଆଉ ସବୁ ମୋର ସରିଗଲା। ଖାଲି ଏ ତରକାରୀଟା ହେଇଗଲା ପରେ ସରିଲା। ବାସନ ଫାସନ ଧୋଇ କ୍ଲିନ୍ କରିଦେବି ମୁଁ। ଦେଖ, ମାଛ ଏଠି ମୁଁ ଭାଜିକି ରଖିଦେଇଛି। ବାପା ହେରିକା ଖାଇବେ ଯଦି, ମୋ ପୁଅ ଖାଇବ, ରଖିଛି। ଆଉ ଏଠି ଏଇଟା ସରିଗଲା ପରେ ସରିଲା ଆଉ ମୋର କାମ ଫିନିଶ୍। ଆଉ ବାହାର ଦେଖନ୍ତୁ, ବର୍ଷା ବି ଅନ୍ଧାର କରିକି ଆସିଲାଣି। ତା ଭିତରେ ମୋର ସବୁ କାମ ସରିଗଲା। ଫାଇନାଲ୍ ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲା। ଆଉ ଏଇଟା ଚୁନା ମାଛ ହେଇଯାଇଛି ଚୁଡ଼ଚୁଡ଼ା। ଆଉ ମୋତେ ବହୁତ ପସନ୍ଦ ଖଟା ଦେଇ କଲେ, ମୁଁ ସେଥିପାଇଁ କରିଦେଇଥିଲି ମୋ ପସନ୍ଦରେ। ଆଉ ଏଠି ଦେଖନ୍ତୁ, କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିଦେଲି। ବାସ୍, କଢ଼ା ଫଡ଼ା ସବୁ ମାଜିଦେଲି, ମୋର ସବୁ କାମ ସରିଗଲା। ଖାଲି ମୋ ପୁଅକୁ ୱେଟ୍, ବାପାଙ୍କୁ ୱେଟ୍, ବାପା ଆମେ ଆସିଲେ ଖାଇବୁ। ତ ଫାଇନାଲି ବାପା ଏବେ ଆସିଗଲେଣି। ତ ବାପା ଆସିକି ମୁଁ କହିଲି, ଖାଉନ ବାପା? କହିଲେ, ନାଇଁ ନାଇଁ, ମୁଁ ଏବେ ଖାଇବିନି, ଆସୁ ସାଇ ବାବା ଆସୁ। ମାନେ ମୋ ପୁଅ, ମୋ ପୁଅକୁ ସାଇ ଡାକନ୍ତି। କହିଲେ, ସାଇ ଆସୁ, ଯାଇ ଖାଇବା, ଆଉ ଏକୁଟିଆ କ'ଣ ଭଲ ଲାଗିବ, ସେ ଆସିନି। ମୁଁ କହିଲି, ହଉ, ତୁମେ ଏଇଠି ବସିଥାଅ, ମୁଁ ଯାଉଛି ବାହାରେ ବସିଥିବି। ତ ବାହାରେ ମୁଁ ଦେଖୁଥିଲି ମୋ ପୁଅକୁ ବାଲକୋନିରେ ଛିଡ଼ା ହେଇକିରି, ତା ବସ୍ ଆସିଲାନି ନାହିଁ। ତା ମ୍ୟାଡ଼ାମକୁ ଫୋନ୍ କରିଥିଲି, ତା ମ୍ୟାଡ଼ାମ୍ କହିଲେ, ହଁ, ଆମେ ଯାଇକିରି 10 ମିନିଟ୍ରେ ପହଞ୍ଚୁଛୁ। ତ ଦେଖିପାରୁଥିବେ, ମୁଁ ଏଠି ବସିଛି, ଆଉ କ'ଣ କରିବା। ଏଠି ବର୍ଷା ବି ଅନ୍ଧାର କରିକି ଆସିଛି, ଆକାଶ ପୁରା ମେଘ ମେଘ, ଥଣ୍ଡା ଥଣ୍ଡା ବି ଲାଗୁଛି, ବଢ଼ିଆ ଲାଗୁଛି ଭିଉ, ଗଛ ବୁଛ ମାନେ ଦେଖିବାକୁ ସୁନ୍ଦର ଲାଗୁଛି ବର୍ଷା ପାଗରେ।
ଫାଇନାଲି ମୁଁ ଏଠି ବସି ପଡ଼ିଲି ସିଡ଼ି ପାହାଚରେ। ମୁଁ କହିଲି ବସିଥାଏ, ମୋ ପୁଅକୁ ୱେଟ୍ କରିଛି। ଆଉ ଭଲ ଲାଗୁଛି, ବର୍ଷା ଟିକେ ଟିକେ ହେଉଛି, ପବନ ବି ଦେଉଛି, ବସିଛି। ଆଉ ତ ମୋ ଗୁଗୁକୁ ୱେଟ୍ କରିଛି। ମୋ ଗୁଗୁ ଆସିଲେ ଯାଇ ଖାଇବୁ, ଖାଇକିରି ତାପରେ ମା ପୁଅ ଆମର ଶୋଇବୁ। ଆଉ ମୋ ଗୁଗୁ ବି ଟାୟାର୍ଡ଼ ହେଇଯାଇଥିବ, କାହିଁକିନା ସକାଳୁ ଯାଉଛି, ନିଦୁଆ ନିଦୁଆ ହେଇଥିବ। ତା ମିସ୍କି ଫୋନ୍ କରିଥିଲି, କହିଲି ବସ୍ରେ ସେ ଶୋଇଛି, କାହିଁକିନା ଯାଉଛି ଫାଷ୍ଟରୁ ଆସୁଛି ପୁରା ଲାଷ୍ଟ। ସବୁ ପିଲାଙ୍କୁ ଛାଡ଼ି ଛୁଡ଼ିକି ଆସିଲା ବେଳକୁ ମୋ ପୁଅ ପୁରା ଲାଷ୍ଟରେ ଆସି ପହଞ୍ଚୁଛି। ଆଉ ତ ଫାଇନାଲି ତା ମିସ୍ ଫୋନ୍ କଲେ, କହିଲେ ଆସିକି ନିଅନ୍ତୁ, ଗେଟ୍ ପାଖରେ ହେଇଗଲୁନି, ଆଉ ଆସ ତଳକୁ। ମୋର ବାପାଙ୍କୁ କହିଲି ଯେ ଫାଇନାଲି ମୋ ଗୁଗୁ ପଳେଇ ଆସିଥିଲା। ତା ବାପା ଯାଇ ତଳକୁ ଯାଇକି ଆଣିଲେ। ଦେଖିବା ତ ତାଙ୍କ ବସ୍ ଆସୁଛି। ବାପା ଯାଉଛନ୍ତି ମୋ ପୁଅକୁ ଆଣିବା ପାଇଁ। ଆସିଗଲା ମୋ ପୁଅ ସ୍କୁଲ ବସ୍, କେଟି ଗ୍ଲୋବାଲ୍ ସ୍କୁଲ। ତ ମୋ ଗୁଗୁ ଦେଖନ୍ତୁ, ତା ମ୍ୟାଡ଼ାମ୍ ତାକୁ ଓହ୍ଲାଇ ଯାଉଛନ୍ତି ହାତ ଧରିକିରି। ଆଉ ତା ମ୍ୟାଡ଼ାମ୍ ମାନେ ସବୁ ଭଲ। ଆଉ ମୋ ପୁଅ ଶୋଇ ପଡ଼ିଥିଲା ନା, ସେଥିପାଇଁ ଟିକେ ଗୁମ୍ ରହିଛି ଗିଲେଇକିରି। ନିଦ ହେଇଯାଇଛି, କାହିଁକିନା ଛୋଟ ପିଲା ଏତେ ସକାଳୁ ଯାଉଛି। ବଡ଼ ମଣିଷ ତ ସକାଳୁ ଉଠିବା କେତେ କଷ୍ଟ, ଛୋଟ ପିଲା 5ଟାରୁ ଉଠୁଛି, ଗାଧେଇ ପାଧେଇ ଖାଇ ଗଲାବେଳକୁ ତାକୁ 2ଟା ବାଜିଯାଉଛି ଆସିଲା ବେଳକୁ। ତ ମୋ ପୁଅ ମୋତେ ଅନେଇ ହସୁଛି, ମୁହଁଟା ଶୁଖିଲା ଶୁଖିଲା ହେଇଯାଇଛି କାହିଁକିନା। ତ ମୋ ଗୁଗୁ ନିଦ ମାଇଲାଣି, କହୁଛି ମୁଁ ଖାଇବିନି, ମୁଁ ଶୋଇବି। ମୁଁ କହିଲି ନାଇଁ ନାଇଁ, ତୁ ଆ ଖାଇଦିଏ, ତାପରେ ଅଳ୍ପ ତାପରେ ଶୋଇବୁ। ଆଉ ଖାଇଦିଏ, ତାପରେ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଶୋଇବୁ। ଆଉ ତ ଡ୍ରେସ୍ ଚେଞ୍ଜ କରିକି ମୋ ଗୁଗୁ ପାଇଁ ଖାଇବା ସମସ୍ତଙ୍କ ପାଇଁ ବାଢ଼ିଦେଲୁ। ବାପା ସେଠି ଖାଉଛନ୍ତି, ମୁଁ ମୋର ଏଠି ଖାଉଛି, ମୋ ଗୁଗୁ ସେଠି ଖାଉଛି। ମୋବାଇଲ ଦେଖେଇ ଦେଇଛି। ମୁଁ କହିଲି ମୋବାଇଲ ଦେଖିଲେ ତା ନିଦ ଭାଙ୍ଗିଯିବ, ସେ ଟିକେ ଖାଇବ। ସେଠୁ ସମସ୍ତେ ଆମେ ଏଠି ବସି ପଡ଼ିଲୁ, ସାଙ୍ଗ ହେଇକିରି ଖାଉଛୁ। ତ ଖାଇସାରି ଗୁଗୁକୁ ଶୁଆଇଦେବି। ଆଉ ତାପରେ ଏଠି ଦେଖନ୍ତୁ, ଟାଇମ୍ ଆସି ହେଇଗଲା 6:30। 6:30 ହେଇଗଲାଣି। ମୋ ପୁଅ ଶୋଇଥିଲା, ଉଠିଲା। ଉଠିକି ତାକୁ ମ୍ୟାଗି ବନେଇ ଦେଇଥିଲି, ସେ ଖାଇଥିଲା। ଆଉ ଏଠି ସୁନୁ ସୁନପାମ୍ପୁଡ଼ି ଧରିକି ତାର ଖାଉନି, ଖାଲି ଧରିକି ବୁଲୁଛି। ବାପା ତାଙ୍କର ଏଠି ସନ୍ଧ୍ୟା ଦେଇକିରି ଭାଗବତ ପଢ଼ୁଛନ୍ତି, ଆଉ ମୁଁ ମୋର ଏଠି ବୁଲୁଛି। ଆଉ ଯିବା ଟିକେ ବାହାରକୁ ଦେଖିବା। ବର୍ଷା ବି ହେଉଛି, ଝିପିରି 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 ହେଉଛି ବର୍ଷା। ତ ବାପା ଏଠି ସନ୍ଧ୍ୟା ଦେଇ ଦେଇଛନ୍ତି, ଆମ ଏଠି ତୁଳସୀ ଗଛ ମୂଳେ ସନ୍ଧ୍ୟା ଦେଇ ଦେଇଛନ୍ତି, ଦୀପ ତାର ଜଳୁଛି। ବର୍ଷା ବି ଝିପିରି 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 ଦେଖନ୍ତୁ ପକାଉଛି। ମୋ ପୁଅ ଯାଏ ସାଇକେଲ ଫାଇକେଲ ନେଇ ଚଲାଏ, ବାହାରେ ଖେଳେ। ଆଜି ପିଲା କେହି ନାହାନ୍ତି, ଯେହେତୁ ବର୍ଷା ହେଉଛି, କେହି ନାହାନ୍ତି, ସମସ୍ତେ ରୁମ୍ରେ ଅଛନ୍ତି। ଦେଖିପାରୁଥିବେ କେତେ ଜୋର ବର୍ଷା, ମାନେ ଅନ୍ଧାର କରୁଛି ପୁରା ମେଘ, ଏମିତି ଝିପିରି ଝିପିରି ହେଉଛି। ତ କରେଣ୍ଟ ବି ପଳେଇଲା ଘରେ। ଯାଏ ଗୁଗୁକୁ ପାଠ ପଢ଼େଇବି ଟିକେ। ତ ଦେଖିପାରୁଥିବେ, ମୁଁ ଏବେ ପୁଅକୁ ବସି ପାଠ ପଢ଼ଉଛି। କରେଣ୍ଟ ପଳେଇ ଯାଇଛି। ଗୁଗୁ ତା ଟ୍ୟାଙ୍କ ଲାଇଟ୍ ଲଗେଇ ବସି ପଢ଼ୁଛି। ତାର ସବୁ ପାଠ ଦେଇଥିଲେ ସ୍କୁଲରେ, ସବୁ ପଢ଼ଉଛି ବସି ତାକୁ। ଆଉ ବାପା ତାଙ୍କର ସେଠି ଶୋଇକି ମୋବାଇଲ ଦେଖୁଛନ୍ତି, ଆଉ ମୋର ଏଠି ପୁଅକୁ ମୁଁ ପଢ଼ଉଛି। ଆଉ ପୁଅ ପଢ଼ୁଛି, ଖେଳୁଛି, ଖେଳୁଛି, ପଢ଼ୁଛି, ଏମିତି ହେଉଛି। କହୁଛି ଗରମ ହେଉଛି, ଲାଇଟ୍ ନାହିଁ। ମୁଁ କହିଲି ଫ୍ୟାନ୍ ତ ଥଣ୍ଡା ତ ଲାଗୁଛି, ଗରମ କେଉଁଠି ହେଉଛି, ବର୍ଷା ହେଉଛି। ଏମିତି ତା ଫଟୋକୁ ଧରିକି ଖେଳୁଛି, ପାସପୋର୍ଟ ସାଇଜ୍ ଫଟୋକୁ। ମୁଁ ତା ପାଟି କଲି, ମୁଁ ଲେଖେ। ଦେଖନ୍ତୁ, ଫଟୋକୁ ଧରି ଖେଳୁଛି। ମୁଁ କହିଲି ପଢ଼େ, ତାପରେ ଖେଳିବୁ। ଆଉ ତାପରେ ସେଇଠୁ ମୋ ଗୁଗୁ ସେଇଠୁ ଲେଖିଲା। ମୁଁ ଚାର୍ଜ ଲାଇଟ୍ ଲଗେଇଦେଲି ବଡ଼ଟା। ସେଇଠୁ ମୁଁ ଏ ଫ୍ୟାନ୍, ମିନି ଫ୍ୟାନ୍ ତାକୁ ପବନ ଦେଉଛି। ମୋ ପୁଅ ତାର ଖୁସି ହେଇକି ଲେଖୁଛି। ଛୋଟ ଛୁଆ, ତାଙ୍କୁ ଟିକେ ଖୁସି ଲାଗୁଛି। ଆଉ ତା ପଢ଼େଇବାକୁ ହେଲେ ଏମିତି ଟ୍ରିକ୍ରେ ଖୁସିରେ ତାଙ୍କୁ ଗେଲ କରି ପଢ଼େଇଲେ ସେ ଛାଁ ପଢ଼ିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ମୋ ଗୁଗୁ ପଢ଼ୁଛି, କରେଣ୍ଟ ତ ନାହିଁ, ରହୁଛୁ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.